ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାକୁ ୭ ଦିନ ବିତି ଯାଇଥିଲେ ବି ଚର୍ଚ୍ଚା ଥମିବାର ନାଁ ନେଉନି। ଏହାରି ଭିତରେ ବାବୁସାନ ପ୍ରକୃତି ମିଶ୍ରଙ୍କ ଏକ ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫୋନରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ପୁଅ ଝିଅଙ୍କ ସ୍ୱରରୁ ଏହା ବାବୁସାନ ଓ ପ୍ରକୃତିଙ୍କ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। ତେବେ ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାକୁ ନେଇ କିଛି ମତ ରଖିନାହାନ୍ତି ବାବୁସାନ। ସେ କହିଛନ୍ତି, ପ୍ରଥମେ ପୋଲିସର ଜେରା ସରୁ, ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବେ ବୋଲି ଜଣାପଡ଼ିଛି। ପୁଅ, ସବୁବେଳେ ତୋର ରାଗିବା କ'ଣ ଦରକାର? ଆରେ ଶୁଣରେ, କ'ଣ ହୋଇଛି କି? ଝିଅ, କିଛି ନାହିଁ, କହିବି କାଲି ଦେଖା ହେଲେ। ପୁଅ, ଓହୋ, ମୁଁ କ'ଣ କଲି କି? ଝିଅ, ମୋ ଶରୀର ବ୍ୟଥା ହେଉଛି, କଷ୍ଟ ସହିପାରୁନି, ତୁ ସେଇଟା ବୁଝିପାରିବୁନୁ। ପୁଅ, ସରି ସରି ସରି, ଗୋଡ଼ ଧରିକି ସରି କହୁଛି, ମୁଁ କ'ଣ କରିବି କହିଲୁ? ଝିଅ, ଗୋଡ଼ ହାତ ବିନ୍ଧୁଛି, ସହି ହେଉନି। ପୁଅ, ତୁ ଭ୍ୟାକ୍ସିନ୍ ନେଇଛୁ, ସେଥିପାଇଁ କଷ୍ଟ ହେଉଛି। ତୁ କ'ଣ ଖାଇଦେ, ରେଷ୍ଟ ନେ। ସୋସିଆଲ ମିଡ଼ିଆରେ ଏମିତି କିଛି ମୋବାଇଲ ଫୋନ୍ କଲ୍ର ଏକ ଅଡ଼ିଓ ଭାଇରାଲ ହେଉଛି। ଫୋନ୍ରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ପୁଅ ଝିଅଙ୍କ ସ୍ୱରରୁ ଏହା ବାବୁସାନ ଓ ପ୍ରକୃତିଙ୍କ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।